ଆମ୍ବ ଖାଇବାକୁ କିଏ ବା ଭଲ ନ ପାଏ? କିଏ ଗଛ ଚଢ଼ି ଆମ୍ବ ତୋଳି ଖାଏ ତ ପୁଣି କିଏ ହାତ ପାହାନ୍ତାରେ ମଧ୍ୟ ତାକୁ ଆମ୍ବ ମିଳିଯାଏ। କାହାକୁ କଞ୍ଚା ଆମ୍ବ ଭଲ ଲାଗେ ତ ପୁଣି କାହାକୁ ଗଛ ପାଚିଲା ଆମ୍ବ। ତେବେ ଓଡ଼ିଶାରେ ବାଇଗଣପଲ୍ଲୀ, ମଲ୍ଲିକା, ରତ୍ନା, ଚୌସା, ଆଖୁରସ, ନୀଲମ, ଦଶହରୀ, ଆମ୍ରପଲ୍ଲୀ ବେଶୀ ଉତ୍ପାଦନ ହୋଇଥାଏ। ତେବେ ଏସବୁ ଭିତରୁ ଅନେକଙ୍କର ପ୍ରଥମ ପସନ୍ଦ ହେଉଛି ଆମ୍ରପଲ୍ଲୀ। କିନ୍ତୁ ଆପଣ ଜାଣିଛନ୍ତି କି କେବଳ ଭାରତରେ 1000ରୁ ଅଧିକ ପ୍ରକାରର ଆମ୍ବ ମିଳିଥାଏ? ଫଳର ରାଜା ହୋଇଥାଏ ଆମ୍ବ। ପିଲାଠୁ ବୁଢ଼ା ସମସ୍ତଙ୍କର ପସନ୍ଦ ଏଇ ଋତୁକାଳୀନ ଫଳ ଆମ୍ବ। କିନ୍ତୁ ଏସବୁ ଭିତରେ ଆମ୍ବକୁ ନେଇ ଆଜି ଆମେ ଏଥିପାଇଁ ଚର୍ଚ୍ଚା କରୁଛୁ, କାରଣ ଗୋଟିଏ ଆମ୍ବ ଯାହାର ଦାମ ସବୁଠୁ ଅଧିକ, ସାରା ବିଶ୍ୱରେ ଏ ଆମ୍ବର ଦାମ ସବୁଠୁ ଅଧିକ। ଗୋଟିଏ ଆମ୍ବର ଦାମ ହେଉଛି 19,000 ଟଙ୍କା। ଆଜ୍ଞା ହଁ, କିଛି ଆମ୍ବ ଶସ୍ତା ରହିଥାଏ, କିଛି ଆମ୍ବ ମହଙ୍ଗା ରହିଥାଏ। ବିଶ୍ୱର ସବୁଠୁ ମହଙ୍ଗା ଆମ୍ବ କିନ୍ତୁ ଜାପାନରେ ଚାଷ କରାଯାଉଛି। ଗୋଟିଏ ଆମ୍ବର ଦାମ ହେଉଛି 19,000 ଟଙ୍କା ଏବଂ ଏ ଆମ୍ବ କେତେ ମହଙ୍ଗା ଆପଣ ଅନୁମାନ କରିପାରୁଥିବେ। ତାହାକୁ ବିଶ୍ୱର ସବୁଠୁ ମହଙ୍ଗା ଆମ୍ବ ଭାବରେ ବିଚାର କରାଯାଉଛି। ଜାପାନର ଟୋକୋଚି ଅଞ୍ଚଳରେ ହିରୋୟୁକି ନାକାଗାୱା ସେହି ଆମ୍ବକୁ ନିଜ ସବୁଜ ଘରରେ ଫଳାଉଛନ୍ତି। 2011 ପରଠାରୁ ସିଏ ଏହି ଆମ୍ବକୁ ବିକ୍ରି କରୁଛନ୍ତି। ପୂର୍ବରୁ ତୈଳ ବ୍ୟବସାୟ ସହିତ ଜଡ଼ିତ ଥିବା ନାକାଗାୱା ପ୍ରାକୃତିକ ପଦ୍ଧତିକୁ ବ୍ୟବହାର କରି ଆମ୍ବ ଫଳାଉଛନ୍ତି। ସେ ଶୀତ ଋତୁରେ ବରଫକୁ ସଂଗୃହୀତ କରି ରଖନ୍ତି ଏବଂ ନିଜ ଗ୍ରୀନ୍ ହାଉସ୍ ଅଥବା ସବୁଜ ଘରକୁ ଶୀତଳ ରଖିବା ଲାଗି ତାକୁ ଖରାଦିନେ ବ୍ୟବହାର କରନ୍ତି। ଶୀତ ଋତୁରେ ପ୍ରାକୃତିକ ଉଷ୍ମ ପ୍ରସବଣକୁ ବ୍ୟବହାର କରି ସେ ସବୁଜ ଘରକୁ ଉତ୍ତପ୍ତ ରଖୁଛନ୍ତି। ସେ ଗୋଟିଏ ଋତୁରେ ପାଖାପାଖି 5000 ଆମ୍ବ ଫଳାଉଛନ୍ତି। ସେ ଆମ୍ବର ନାଁ ରଖୁଛନ୍ତି ସନ୍ ଇନ୍ the snow, ଅର୍ଥାତ୍ ବରଫରେ ସୂର୍ଯ୍ୟ। ପ୍ରଥମେ ତାଙ୍କୁ କେହି ବିଶେଷ ଗୁରୁତ୍ୱ ଦେଉନଥିଲେ, ଏବେ କିନ୍ତୁ ତାଙ୍କ ଆମ୍ବ ବେଶ ଚାହିଦାରେ ରହିଛି ଏବଂ ଗୋଟିଏ ଆମ୍ବର ଦାମ 19,000 ରହିଛି, ଯାହାକି ଲୋକଙ୍କର ଆଦୃତି ମଧ୍ୟ ପାଇଛି। ଏ ଆମ୍ବ ଖୁବ୍ ଟେଷ୍ଟି ମଧ୍ୟ ରହୁଛି।